Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ଚାଲନ୍ତୁ ଯିବା ବୁଲି ମେଳା। ଆମେରିକାରେ ମେଳା କେମିତି ଲାଗେ ଆଉ ସେଠି ବହୁତ ସାରା ଜିନିଷ ଅଛି। ଏବେ ଦିୱାଲି ଆସୁଛି, ତ ସ୍ପେଶାଲି ଦିୱାଲି ପାଇଁ ସବୁ ଷ୍ଟଲ୍ ଲାଗିଥାଏ, ମାନେ କ୍ରାଫ୍ଟ ଷ୍ଟଲ୍ ଆଉ ଜୁଏଲାରୀ, କ୍ଲୋଦିଂ, ଫୁଡ଼୍, ତାପରେ ଆମର ଯେତେ ବି ଘର ସଜା ଡେକୋରେଟିଭ୍ ଷ୍ଟଫ୍, ତାପରେ ପିଲାମାନଙ୍କୁ ଏଙ୍ଗେଜ୍ କରିବା ପାଇଁ ସବୁ ପ୍ରକାର ଗେମ୍ସର ବ୍ୟବସ୍ଥା କରାଯାଏ। ଛୋଟ ଟ୍ରେନ୍ ଗୋଟେ ଥିଲା ପିଲାଙ୍କୁ ଖେଳିବା ପାଇଁ, ତ ପିଲାମାନେ ବି ବିଜି ହେବେ। ଆଉ ଏଇଟା ମାନେ ଗୋଟେ ଦୁଇଟା ଲୋକ ନାହିଁ, ମାନେ ପୁରା ବହୁତ ବହୁତ ଲୋକ ଆସିଥିଲେ, ପାଖାପାଖି ମୋର୍ ଦେନ୍ 5000 ହେବେ। ମାନେ ମୋ ହିସାବରେ ଦେଖିଲେ ତ ଗୋଟେ ପିମ୍ପୁଡ଼ି ଗଳିବାକୁ ବାଟ ନଥିଲେ। ଚାଲନ୍ତୁ ଦେଖିବା କେମିତି ଲାଗୁଛି ଆପଣଙ୍କୁ ଆମେରିକାରେ ମେଳା। ଆଉ ଆମକୁ ତ କିଛି ମୋମେଣ୍ଟ ପାଇଁ ଲାଗୁନି ଆମେ ମାନେ ଆମେରିକାରେ ଅଛୁ, ଆମକୁ ଲାଗୁଛି ଇଣ୍ଡିଆରେ ଅଛୁ। ଆଉ ସବୁ ପ୍ରକାର ଖାଇବା, ଲାଇକ୍ ଇଣ୍ଡିଆନ୍ ଖାଇବା, ଫାଷ୍ଟଫୁଡ଼୍, ଚାଇନିଜ୍ ହେଲା, ଆଉ ଆମର ଯାହା ବି ଇଣ୍ଡିଆନ୍ ଖାଇବା, ସାଉଥ୍ ଇଣ୍ଡିଆନ୍ ହେଲା, ଦୋସା, ଇଡ଼ଲି, ତାପରେ ପିଜା, ତାପରେ ଆମର ଛୋଲେ ଭଟୁରେ, ସବୁ ପ୍ରକାରର ଖାଇବା ଥିଲା, ବିରିୟାନୀ। ତ ପିଲାମାନେ ବି ଖୁବ୍ ଏନ୍ଜୟ କଲେ, ଆମେମାନେ ଖୁବ୍ ଏନ୍ଜୟ କଲୁ। ସାଇଡ଼୍ ବାଇ ସାଇଡ଼୍ ଆମର ମ୍ୟୁଜିକ୍ ବି ଚାଲିଥିଲା, ଲୋକମାନେ ପୁରା ଡ୍ୟାନ୍ସ କରୁଥିଲେ, ମାନେ ପୁରା ବହୁତ ଭଲ ଲାଗୁଥିଲା। ବହୁତ ଦିନ ପରେ ଏମିତି ଇଭେଣ୍ଟ ହେଇଛି, ମାନେ ଆଉଟଡୋରରେ ଆଉ ପୁରା ଓପନ୍ ସ୍ପେସ୍ରେ, କାରଣ ପାଣ୍ଡେମିକ୍ ଟାଇମ୍ରେ ସବୁ ଜିନିଷ ବନ୍ଦ ହେଇଯାଇଥିଲା। ତ ଏବେ ପୁଣି ଷ୍ଟାର୍ଟ ହେଇଗଲାଣି ସବୁ ଜିନିଷ।